ଦିନ ଦ୍ୱିପହରେ ଲୁଟ୍ କରି ଫେରାର ହେଲେ ଦୁର୍ବୃତ୍ତ। କଳାହାଣ୍ଡି ଜିଲ୍ଲା କୋକସରା ଥାନା ଅନ୍ତର୍ଗତ ଡାଲଗୁମା ପଞ୍ଚାୟତ ଲଟାପଡ଼ା ଗ୍ରାମର ଉପେନ୍ଦ୍ର ରୋଟି ଗୁରୁବାର କୋକସରା ଭାରତୀୟ ଷ୍ଟେଟ୍ ବ୍ୟାଙ୍କରୁ 25,000 ଟଙ୍କା ଉଠାଇ କରି ନିଜ ଘରକୁ ଫେରିବା ସମୟରେ କୋକସରା ଝରିଆଗୁଡ଼ା ରାସ୍ତାର ରଜା ଖମାର ବ୍ରିଜ ନିକଟରେ ତିନି ଜଣ ଦୁର୍ବୃତ୍ତ ଆସି ଉପେନ୍ଦ୍ରଙ୍କୁ ଆଖିରେ ଲଙ୍କା ଗୁଣ୍ଡ ମାରି 25,000 ଟଙ୍କା ଲୁଟ୍ କରିଥିବା ଜଣାପଡ଼ିଛି। ତେବେ କୋକସରା ଥାନା ଅଞ୍ଚଳରେ ଚୋରି, ରାହାଜାନୀ ଘଟଣା ବୃଦ୍ଧି ପାଉଥିବା ବେଳେ ସ୍ଥାନୀୟ ପୋଲିସର ନିଷ୍କ୍ରିୟତାକୁ ନେଇ ଜନସାଧାରଣ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଛି। ଧର୍ମଗଡ଼ରୁ ସନତ କୁମାର ପ୍ରଧାନୀଙ୍କ ରିପୋର୍ଟ, ଡୁମାଣି ଟିଭି।